ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବାକୁ ଆଉ 16 ଦିନ କଟକଣା ବଢ଼ାଇଲେ ସରକାର। କାଲିଠୁ ଜୁନ୍ 17 ପର୍ଯ୍ୟନ୍ତ ପୂର୍ବବତ୍ ଜାରି ରହିବ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ ସାମାନ୍ୟ କୋହଳ। ମହାମାରୀ କରୋନାକୁ ମା ଦେବାକୁ ମହାରାଷ୍ଟ୍ର ସରକାର ପୁଣି ବଢ଼ାଇଲେ ଲକଡାଉନ ଅବଧି। 15 ଜୁନ୍ ପର୍ଯ୍ୟନ୍ତ ବଢ଼ିଲା। ହାତଗଣତି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଅଧିକ 10 ଦିନ ତାଲାବନ୍ଦ ଅବଧି ବଢ଼ାଇଲା ତେଲେଙ୍ଗାନା। ଜୀବନ ଜୀବିକା ଉପରେ ଭାରି ପଡ଼ିଛି ଭାଇରସ। ମହାମାରୀ ମହାବିପତ୍ତି ବେଳେ ରୋଜଗାର ହରାଇ ହୀନସ୍ତା ଦିନମଜୁରିଆ। ଲକଡାଉନରେ ଅଧିକ କ୍ଷତିଗ୍ରସ୍ତ ଟ୍ୱିନ୍ ସିଟିର ଶ୍ରମିକ ଏବଂ ଗରିବ ଖଟିଖିଆ। ଦେଶରେ ଟିକା ଅଭାବ ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଦେଲା ଆଶ୍ୱସ୍ତିକର ଖବର। ଜୁନ୍ ଶେଷ ସୁଦ୍ଧା କେନ୍ଦ୍ରକୁ ଯୋଗାଇବ 10 କୋଟି କୋଭିସିଲ୍ଡ ଡୋଜ୍। ଟିକା ଉତ୍ପାଦନକୁ ତ୍ୱରିତ କରିବାକୁ ସେରମକୁ ଚିଠି ଲେଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଣ୍ଟିଗୁଆରୁ କାହିଁକି ଡୋମିନିକା ଗଲା ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି? ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ କହିଲେ, ଗର୍ଲଫ୍ରେଣ୍ଡ ସହ ରୋମାଣ୍ଟିକ୍ ଟ୍ରିପ୍ରେ ଯିବାବେଳେ ପଡ଼ିଯାଇଥାଇପାରେ ଧରା। ଏପଟେ ଡୋମିନିକାରୁ ଚୋକ୍ସିକୁ ଭାରତ ଆଣିବାକୁ କେନ୍ଦ୍ରର ପ୍ରୟାସ। ଧାର୍ଯ୍ୟ ସମୟର 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 3 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ସାରା ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜାରି।